ଆସନ୍ତାକାଲି ସୁଦ୍ଧା ସାରା ଓଡ଼ିଶାକୁ ମୌସୁମୀ ଛୁଇଁବା ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମାଲକାନଗିରି, କୋରାପୁଟ, ଗଜପତି ଜିଲ୍ଲାକୁ ପ୍ରବେଶ କରିସାରିଛି। ସାରା ଓଡ଼ିଶାକୁ ଅଗ୍ରସର ହେବା ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ରହିଛି ପାଗ। ଆଗାମୀ 4ରୁ 5 ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଅଧିକ ସୂଚନା ପାଇଁ ଅନିତା ଦାସ ରହିଛନ୍ତି ଆମ ପ୍ରତିନିଧି। ଅନିତା, ନିହାତି ଭାବେ ପାଗରେ ଇଏ ପରିବର୍ତ୍ତନ ତ ପରିଲକ୍ଷିତ ହୋଇଛି, ମୌସୁମୀ ମଧ୍ୟ ଛୁଇଁଛି, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି କେବଳ ମାଲକାନଗିରି, କୋରାପୁଟ, ଗଜପତି ଜିଲ୍ଲାକୁ ପ୍ରବେଶ କରିସାରିଛି। ପୁରା ଜିଲ୍ଲାରେ ଇଏ ମୌସୁମୀ ଛୁଇଁବା ପାଇଁ କ'ଣ କହୁଛି ଏନେଇ ପାଣିପାଗ ବିଭାଗ, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ ଅନିତା?
ନିହାତି ରୂପେ ପ୍ରାକ୍ ମୌସୁମୀ ବର୍ଷା ପରେ ଆପଣଙ୍କର କୋରାପୁଟ ଏବଂ ଯଦି କହିବା ମାଲକାନଗିରି, ଗଜପତି ଏଇ ତିନୋଟି ଜାଗାରେ ଯଦିଓ ମୌସୁମୀ ସ୍ପର୍ଶ କରିସାରିଛି, ତେବେ ଆହୁରି ଗୋଟେ ଦିନ ଲାଗିବ ପୁରା ରାଜ୍ୟରେ ମୌସୁମୀର ପାଦ ଛୁଇଁବା ପାଇଁ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ମୌସୁମୀ ଛୁଇଁଛି ଓଡ଼ିଶାକୁ, କିନ୍ତୁ ପୁରା ରାଜ୍ୟକୁ କଭର କରିବା ପାଇଁ କେତେ ସମୟ ଲାଗୁଛି?
ନାଇଁ, ମନସୁନ୍ ବର୍ଷା ତ ଆମର ଏବେ ଯେଉଁ ବର୍ଷା ହେଉଛି ଆପଣଙ୍କର ଥଣ୍ଡରଷ୍ଟର୍ମ ସାଙ୍ଗରେ ହେଉଛି, କିନ୍ତୁ ଏତେ ଆଉ ରହିବନି। ମାନେ ମନସୁନ୍ ବର୍ଷା ଆରମ୍ଭ ହୋଇଗଲାଣି କହିଲେ ଚଳେ, କାରଣ ଏଟା ପ୍ରି ମନସୁନ୍ ବର୍ଷା। କେବଳ ଯଦି ଆପଣ କହୁଛନ୍ତି କୋରାପୁଟ, ମାଲକାନଗିରି, ଗଜପତିରେ ମାନେ ମନସୁନ୍ ଅନସେଟ୍ କରାହେଇଛି, କିନ୍ତୁ ଅନ୍ୟ ପାର୍ଟରେ ବି ପ୍ରି ମନସୁନ୍ ବର୍ଷା ରହୁଛି। ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଝାରସୁଗୁଡ଼ା, ସମ୍ବଲପୁର ସେପଟରେ ବି ରାତିରେ କାଲି ବର୍ଷା ହେଇଛି। ଆଉ ଆଶା କରାଯାଉଛି ନେକ୍ସଟ 1 ଅର୍ 2 ଡେଜ୍ ଭିତରେ, ମ୍ୟାକ୍ସିମମ୍ 24 ତାରିଖ ଭିତରେ ବା 25 ତାରିଖ ଭିତରେ ହୋଲ୍ ଓଡ଼ିଶାକୁ ମନସୁନ୍ କଭର। କାରଣ ଏଇ ଯେଉଁ ବର୍ଷା ହେଉଛି ଆପଣ ମନସୁନ୍ ରେନ୍, କ'ଣ ଅନ୍ୟ ସମୟରେ ମନସୁନ୍ ଲଘୁଚାପ ସହିତ ଆସିଥାଏ ବା କୌଣସି ସିଷ୍ଟମ୍ ସହିତ ଆସିଥାଏ, ଏ ବର୍ଷ ସେମିତି କିଛି ସିଷ୍ଟମ୍ ନାହିଁ। ଇଏ ମନସୁନ୍ ବର୍ଷା ହିଁ, କାରଣ ଦକ୍ଷିଣ ପଶ୍ଚିମ ଦିଗରୁ ଆଗରୁ ଯେଉଁ ଆମର ବିପର୍ଯ୍ୟୟ ସାଇକ୍ଲୋନ୍ ଥିଲା, ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁନଥିଲା, ଏବେ ଗ୍ରାଜୁଆଲି ପଶ୍ଚିମ ବା ଦକ୍ଷିଣ ପଶ୍ଚିମରୁ ଆରବ ସାଗରରୁ ଫ୍ଲୋ ରହୁଛି। ଆଶା କରାଯାଉଛି 1 ଅର୍ 2 ଡେଜ୍ ଭିତରେ ହୋଲ୍ ଓଡ଼ିଶାକୁ ମନସୁନ୍ କଭର କରିଯିବ।
ସାର୍, ଆଜି ମୁଖ୍ୟତଃ କେଉଁ ଜାଗାରେ ଅଧିକ ବର୍ଷା ସମ୍ଭାବନା ରହୁଛି କି?
ଦକ୍ଷିଣ ଓଡ଼ିଶା ପକେଟରେ ଆଜି ବର୍ଷାର ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶା କହିଲେ ଆପଣଙ୍କର ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଆଉ ସେପଟରେ ଗଞ୍ଜାମ, ଗଜପତି ଏଇସବୁ ପକେଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି।
ତ ଯଦି ବର୍ଷା ସମ୍ଭାବନା ରହୁଛି, ସେଇ ଅନୁସାରେ ଗରମ ଗୁଳୁଗୁଳି ଯଦି ଦେଖିବ, ଗୁଳୁଗୁଳିର ମାତ୍ରା ଟିକେ ରହୁଛି?
ନାଇଁ, ଗୁଳୁଗୁଳି ରହିବ। ହୋଲ୍ ମନସୁନ୍ ପିରିୟଡ଼ରେ ହିଁ ଗୁଳୁଗୁଳି ରହିବ। ଗୁଳୁଗୁଳିଟା ରହୁଛି ଯେଉଁଟା ଆପଣ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରହୁଛି। ଅନ୍ୟ ଦିନମାନଙ୍କରେ ଜଳୀୟ ବାଷ୍ପ ଗୁଳୁଗୁଳି ଯେଉଁଟା ହେଉଥିଲା, ବର୍ଷା ହେଲେ ପୁଣି ଥଣ୍ଡା ପଡ଼ିଯାଉଥିଲା, ଜଳୀୟ ବାଷ୍ପ ପୁଣି ଆକୁମୁଲେଟ୍ ହେବା ପାଇଁ ସମୟ ଲାଗୁଥିଲା। କିନ୍ତୁ ମନସୁନ୍ ବେଳେ ଜଳୀୟ ବାଷ୍ପ ପ୍ରାୟ ସବୁଦିନେ 80% ବା ତାଠାରୁ ଅଧିକ ରହିବ। ଯଦିଓ ଟେମ୍ପରେଚର 32 ଡିଗ୍ରୀ ବା 33 ଡିଗ୍ରୀ ରହିବ, କିନ୍ତୁ ଜଳୀୟ ବାଷ୍ପ ଅଧିକ ରହିବ, ସେଥିପାଇଁ ଗୁଳୁଗୁଳି ଅନୁଭୂତ ହେବ। ଗୁଳୁଗୁଳି ହେଲେ ହିଁ ଆପଣଙ୍କର ମନସୁନ୍ ରେନ୍ କରିବା ପାଇଁ ଫେଭରେବୁଲ୍ ହେବ।
ସାର୍, ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଯଦିଓ ମୌସୁମୀ ଡେରିରେ ଆସିଛି, କିନ୍ତୁ ଭଲ ବର୍ଷା ହେଇପାରିବ କି ଏଇ ମୌସୁମୀ ସହିତ?
କିନ୍ତୁ ଜୁନ୍ ମାସରେ ଏତେ ଭଲ ବର୍ଷା ନାହିଁ, ଯାହା ଏଇ ମନସୁନ୍ ରେନ୍ ରହିବ। ପକେଟ୍ ୱାଇଜ୍ କେଉଁଠି ହେଭି ରେନଫଲ୍ ହେବ, ସବୁ ଜାଗାରେ ଏତେ ହେଭି ରେନଫଲ୍ ନାହିଁ। କୌଣସି ସିଷ୍ଟମ୍ ବି ଜେନେରେଟ୍ ହେବାର 30 ତାରିଖ ଭିତରେ ସେମିତି କିଛି ଇଣ୍ଡିକେସନ୍ ଯଦିଓ ଆଗରୁ ଦେଖାଉଥିଲା, କିନ୍ତୁ ଏବେ ସେମିତି କିଛି ଇଣ୍ଡିକେସନ୍ ଜଣାପଡ଼ୁନି ଯେ ସିଷ୍ଟମ୍। ଯାହା ମନସୁନ୍ ରେନ୍ ଆସିବ, ଯାହା ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ୱିଣ୍ଡ ଫ୍ଲୋ ରହିବ, ସେଥିରେ ହିଁ ଆପଣଙ୍କର ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ପଟରେ ବର୍ଷା ହେବ, ଉପକୂଳ ପାଟରେ କମ୍ ହେଇପାରେ।
ସାର୍, ଟ୍ୱିନ୍ ସିଟିରେ ଆଜି ବର୍ଷା କେମିତି?
ବର୍ଷାର ସମ୍ଭାବନା ରହୁଛି, କାରଣ ଏଇ ମନସୁନ୍ ଟାଇପ୍ର ଯେଉଁ ବର୍ଷା ରହୁଛି, କିନ୍ତୁ ଗତକାଲି ଅପେକ୍ଷା ବର୍ଷାର ପରିମାଣ ଟ୍ୱିନ୍ ସିଟିରେ କମ୍ ରହିବ ଆଜି।
ନିହାତି ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେଭଳି ପ୍ରିୟଙ୍କା ଯେ କୋରାପୁଟ, ମାଲକାନଗିରି, ଗଜପତି ଯଦିଓ ମୌସୁମୀ ଛୁଇଁଛି, କିନ୍ତୁ ଆଉ ସମସ୍ତ ଜିଲ୍ଲାକୁ ଯଦି କହିବା ଆହୁରି ଗୋଟେ ଦିନ ସମୟ ରହୁଛି, କିନ୍ତୁ ସେ ଅନୁସାରେ ଆପଣଙ୍କର ମଧ୍ୟ ଟ୍ୱିନ୍ ସିଟିରେ ବର୍ଷା ସମ୍ଭାବନା ରହୁଥିବା ଯାହା ପାଣିପାଗ ବିଶେଷଜ୍ଞଙ୍କ ସୂଚନା ରହୁଛି।
ବିଲକୁଲ, ଧନ୍ୟବାଦ ଅନିତା ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନିତା ଦାସ ରହିଥିଲେ, ଆମକୁ ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।